ଟି-20 ବିଶ୍ୱକପ ପୂର୍ବରୁ ପାକିସ୍ତାନକୁ ଝଟକା, ଖେଳିପାରିଲେନି ଅଭ୍ୟାସ ମ୍ୟାଚ୍। ତେବେ ସୂଚନା ଅନୁସାରେ ଆସନ୍ତା 7 ତାରିଖରୁ ଖେଳାଯିବ ଟି-20 ବିଶ୍ୱକପ। ସମସ୍ତ ଦଳ ନିଜର ଅଭ୍ୟାସ ଆରମ୍ଭ କରିଛନ୍ତି। ଅଭ୍ୟାସ ମ୍ୟାଚରେ ନିଜର ଦକ୍ଷତା ପ୍ରତିପାଦନ ପାଇଁ ସମସ୍ତ ଦଳ ପ୍ରୟାସ କରିଛନ୍ତି। ତେବେ କଲମ୍ବୋରେ ନିଜର ସମସ୍ତ ମ୍ୟାଚ୍ ଖେଳିବ ପାକିସ୍ତାନ। ଏହା ପୂର୍ବରୁ କଲମ୍ବୋରେ ଆୟାରଲାଣ୍ଡ ବିପକ୍ଷରେ ନିଜର ଅଭ୍ୟାସ ମ୍ୟାଚ୍ ଖେଳିଥାନ୍ତା ପାକିସ୍ତାନ। ବୁଧବାର ଏହି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ବାତିଲ ହୋଇଯାଇଛି। ଅଭ୍ୟାସ ମ୍ୟାଚରେ ପାକିସ୍ତାନ ନିଜର ଖେଳାଳିଙ୍କ ଦକ୍ଷତା ଦେଖିଥାନ୍ତା। କିନ୍ତୁ ଏହି ଅଭ୍ୟାସ ମ୍ୟାଚ୍ ପୂର୍ବରୁ ବର୍ଷା ସାଜିଛି ବାଧକ। ଏହି ମ୍ୟାଚ୍ ବାତିଲ ହୋଇଥିବା ମ୍ୟାଚ୍ ଖେଳିବାର ସୁଯୋଗ ପାଇନି ପାକିସ୍ତାନ। ପାକିସ୍ତାନ ନିଜର ସମସ୍ତ ମ୍ୟାଚ୍ ଏହି କଲମ୍ବୋରେ ଖେଳିବ। ଆସନ୍ତା 7 ତାରିଖରେ ନେଦରଲ୍ୟାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ମାତ୍ର ଏହା ପୂର୍ବରୁ ଅଭ୍ୟାସ ମ୍ୟାଚ୍ ଖେଳିବାରୁ ସୁଯୋଗ ହରାଇଛି। କହି ରଖୁଛି କି ଭାରତ ବିପକ୍ଷରେ ଟି-20 ବିଶ୍ୱକପରେ ମ୍ୟାଚ୍ ଖେଳିବାକୁ ମନା କରିଛି ପାକିସ୍ତାନ। ଗ୍ରୁପ ପର୍ଯ୍ୟାୟରେ ପାକିସ୍ତାନ ତିନୋଟି ମ୍ୟାଚ୍ ଖେଳିବ। ଗ୍ରୁପ ଏରେ ଭାରତ, ପାକିସ୍ତାନ, ଆମେରିକା ଓ ନେଦରଲ୍ୟାଣ୍ଡ ରହିଛି। ପ୍ରତି ଗ୍ରୁପରୁ ଦୁଇଟି ଦଳ ସୁପର 8କୁ ଯିବେ। ଭାରତ ବିପକ୍ଷ ମ୍ୟାଚକୁ ବୟକଟ କରିଛି ପାକିସ୍ତାନ। ଏଣୁ ପାକିସ୍ତାନକୁ ନିଜର ସ୍ଥାନ ପକ୍କା କରିବାକୁ ସମସ୍ତ ମ୍ୟାଚ୍ ଜିତିବାକୁ ପଡ଼ିବ। ମାତ୍ର ପାକିସ୍ତାନ ଏଭଳି ଦଳ, ସେମାନଙ୍କଠାରୁ କଷ୍ଟକର ସମୟରେ ପରାଜୟ ବରଣ କରିବାର ଉଦାହରଣ ମଧ୍ୟ ରହିଛି।